ଯାଜପୁର ଜିଲ୍ଲା ଧର୍ମଶାଳା ଓ ଦଶରଥପୁର ସମବାୟ ସମିତିରେ ଧାନ ବିକାକୁ ନେଇ ଦୁର୍ନିତୀ ହୋଇଥିବା ଅଭିଯୋଗ। ଏହାର ପର୍ଦ୍ଦାଫାସ ହୋଇଥିଲା ବେଳେ ପୁନର୍ବାର ୨୦୧୫-୧୬ ମସିହାରେ ମାର୍କଣ୍ଡପୁର ସମବାୟ ସମିତିରେ ଧାନ କିଣାବିକାକୁ ନେଇ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାସ ହୋଇଛି। ଏହି ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଛନ୍ତି ସମିତିର ଅଧିକାରୀ, କର୍ମଚାରୀ ଓ ସମିତି ସଭ୍ୟ। ବର୍ତ୍ତମାନ ଏହି ଦୁର୍ନୀତିକୁ ନେଇ ୬ ଜଣଙ୍କ ନାଁରେ ଯାଜପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ ଗତ ୨୦୧୫-୧୬ ବର୍ଷ ମାର୍କଣ୍ଡପୁର ସମବାୟ ସମିତିର ବୋର୍ଡ ସଦସ୍ୟା କବିତା ରାଉତ ନିଜ ସହିତ ନିଜ ସ୍ୱାମୀ ଦିଲ୍ଲୀପ କୁମାର ରାଉତ, ଦୁଇ ପୁଅ ଦୀପକ ଓ ତପନଙ୍କୁ ଚାଷୀ ଭାବେ ପରିଚୟ ଦେଇ ବେଆଇନ ଭାବେ ସମିତିରେ ଧାନ ବିକିବାକୁ ଯୋଗ୍ୟ ବିବେଚିତ କରାଇଥିଲେ। ଏଥିସହ ଧାନ ବିକ୍ରି ପାଇଁ ତାଙ୍କୁ ମିଳିଥିବା ଧାର୍ଯ୍ୟ ପରିମାଣ ୨୫୧ କୁଇଣ୍ଟାଲ ୫୮ କେଜି ଧାନକୁ ତତ୍କାଳୀନ ସମ୍ପାଦକ ନବକିଶୋର ପରିଡ଼ା ଓ ଡାଟା ଏଣ୍ଟ୍ରି ଅପରେଟର ବିକ୍ରମଜିତ ଜେନାଙ୍କ ସହଯୋଗ ଦ୍ୱାରା ଉକ୍ତ ଧାନକୁ ବଢ଼ାଇ ଦେଇ 1168 କୁଇଣ୍ଟାଲ 58 କେଜି କରିଥିଲେ। ପରେ ଧାନର ଜାଲିଆତି କାଗଜପତ୍ର ତିଆରି କରି ପାଖାପାଖି 917 କୁଇଣ୍ଟାଲ ଧାନ ଅଧିକ ବିକ୍ରି କରି ଲାଭବାନ ହୋଇଥିଲେ। ଫଳରେ ଗରିବ ଚାଷୀମାନେ ତାଙ୍କର ଧାର୍ଯ୍ୟ ପରିମାଣ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିଲେ। ପରେ ଚାଷୀମାନେ ଘଟଣା ସମ୍ପର୍କରେ ଜାଣିବା ପରେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅନ୍ୟପଟେ ଏହି ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସମ୍ପୃକ୍ତ ଚାଷୀ।
15-16 ମସିହାରେ ଆମେମାନେ ଗରିବ କ୍ଷୁଦ୍ର ଚାଷୀମାନେ ଆମେ ଧାନ ଦେବାରୁ ବଞ୍ଚିତ ହେଲୁ। ନିର୍ଦ୍ଦିଷ୍ଟ ଗୋଟିଏ ପରିବାର, ବାପ, ପୁଅ, ସ୍ତ୍ରୀ, 1200 କୁଇଣ୍ଟାଲ ପାଖାପାଖି ଧାନ ଦେଲେ, କିନ୍ତୁ ଆମେ କ୍ଷୁଦ୍ର ଚାଷୀମାନେ ଦେଇପାରିଲୁ। ହାଇକୋର୍ଟରେ ଗୋଟେ କେସ୍ ଫାଇଲ୍ କଲୁ। ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ଦେଲେ ରେଜିଷ୍ଟରକୁ, ରେଜିଷ୍ଟର ସେଟା ତଦନ୍ତ କରି ତାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ୍ କଲେ, କିନ୍ତୁ ଏଫଆଇଆର୍ ଦିଆହେଇଛି, ଆଜି ପର୍ଯ୍ୟନ୍ତ କୌଣସି ଇଏ ଦେଖାଯାଉ ନାହିଁ।
ଥାନାରେ ଯେଉଁ ଏଫଆଇଆର୍ ଦିଆହେଇଛି ଗତ 2 ତାରିଖରୁ, ଥାନା ଟିକେ ଆ ଉପରେ ଶୀଘ୍ର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କଠାରୁ ଟଙ୍କା ରିକଭରି କରାଯାଇ ଯେଉଁ ଚାଷୀମାନେ ସେତେବେଳେ ହଇରାଣ ହେଇଛନ୍ତି, ଧାନ ବିକି ପାରୁନାହାନ୍ତି, ନାନାଦି ପ୍ରକାର ଅସୁବିଧାରେ ଅଛନ୍ତି, ସେମାନଙ୍କୁ ସେ ଟଙ୍କା ଆଜ୍ଞା ତ ଫେରସ୍ତ ଦିଆଯାଉ।
ରାଜ୍ୟ ସରକାର ଚାଷୀମାନଙ୍କ ସୁବିଧା ପାଇଁ ଖୋଲିଛନ୍ତି ସମବାୟ ସମିତି, ଯେଉଁଠାରେ ଚାଷୀମାନେ ନିଜର ଧାନକୁ ଉଚିତ ମୂଲ୍ୟରେ ବିକ୍ରି କରି ନିଜର ପରିବାରକୁ ଦୁଇ ମୁଠା ଦାନା ଦେଇପାରିବେ। କିନ୍ତୁ ଏଠାରେ ବାସ୍ତବ ଚିତ୍ର କିଛି ଅଲଗା। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ବ୍ୟବସ୍ଥା କାହା ପାଇଁ? ଗରିବ ଲୋକଙ୍କ ପାଇଁ ନା ସମିତିର ବଡ଼ ପଦବୀରେ ରହିଥିବା ସଭ୍ୟମାନଙ୍କ ପାଇଁ? ଏନେଇ ଚାଷୀମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ପର ମୁହୂର୍ତ୍ତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବା ସହ ଅଭିଯୁକ୍ତ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ପରେ ଡାଟା ଏଣ୍ଟ୍ରି ଅପରେଟର ବିକ୍ରମଜିତ ଜେନାଙ୍କୁ ବହିଷ୍କାର କରାଯାଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଅଭିଯୁକ୍ତମାନଙ୍କ ନାଁରେ ଫୌଜଦାରୀ ମକଦ୍ଦମା ପରେ କି ପ୍ରକାର ଦଣ୍ଡବିଧି ଲାଗୁଛି ଓ ଚାଷୀମାନଙ୍କୁ କି ନ୍ୟାୟ ମିଳୁଛି ତାହାକୁ ଅପେକ୍ଷା।
2015-16ର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯେଉଁ 4 ଜଣ ଚାଷୀ ଦେଇଛନ୍ତି, ତାଙ୍କ 4 ଜଣ ଚାଷୀ ଗୋଟେ ପରିବାର 245 କୁଇଣ୍ଟାଲ 58 କେଜି ଧାନ ଦେଇପାରିବେ। କିନ୍ତୁ ତାକୁ ସୋସାଇଟି ଲେବୁଲରେ ସେକ୍ରେଟାରୀ ଆଉ ଡାଟା ଏଣ୍ଟ୍ରି ଅପରେଟର ତାକୁ ଚେଞ୍ଜ କରିକି 1168 କୁଇଣ୍ଟାଲ 58 କେଜି ଧାନ ବିକ୍ରୟ କରିଛନ୍ତି। ହାଇକୋର୍ଟର ଅଭିଯୋଗ କଲା ପରେ ହାଇକୋର୍ଟ ରେଜିଷ୍ଟରଙ୍କୁ ଦେଇଥିଲା ଡିସିସନ୍ ପାଇଁ। ରେଜିଷ୍ଟର ଡିସିସନ୍ ଅନୁସାରେ ଆମର ଡାଟା ଏଣ୍ଟ୍ରି ଅପରେଟର ବିକ୍ରମ ଜେନାଙ୍କୁ ବହିଷ୍କାର କରାଯାଇଛି। ତା ସହିତ 4 ଜଣ ଚାଷୀ ଆଉ ସମ୍ପାଦକ, ଡାଟା ଏଣ୍ଟ୍ରି ଅପରେଟର ନାଁରେ ଥାନାରେ ଏଫଆଇଆର୍ ରୁଜୁ କରାଯାଇଛି। ଏଫଆଇଆର୍ ହେଲା ପରେ ତା ଥାନାର ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି।
ବର୍ତ୍ତମାନ ଯିଏ ପ୍ରେଜେଣ୍ଟ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ବହିଷ୍କାର ଆମେ କରିଛୁ ବୋର୍ଡ଼ ତରଫରୁ। ଆଉ ତାପରେ ଆମେ ପୋଲିସରେ ଏଫଆଇଆର୍ ଦେଇଛୁ। କୋର୍ଟ ଅର୍ଡ଼ରକୁ ଆମେ ଅବମାନନା କରିବା ପାଇଁ, ଆମେ କୋର୍ଟକୁ ଅସମ୍ମାନ କରିବା ପାଇଁ ଚାହିଁନୁ। ଯାହା ଆମର ନିୟମ ଅଛି, ସେ ନିୟମ ଭିତରେ 15 ଦିନ ଭିତରେ ଆମେ ବୈଠକ ଡକେଇକି ଆମେ ସବୁ କାର୍ଯ୍ୟ ସାରିଛୁ।
ଯାଜପୁରରୁ କ୍ୟାମେରା ପର୍ସନ ସତ୍ୟଜିତ ସହିତ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।